ମୁଁ ଆରତି କର। ବିଶ୍ୱ ମାତୃ ଦିବସ ଅବସରରେ ଆମେ ମାକୁ କେମିତି ଅନୁଧ୍ୟାନ କରିବା ଉଚିତ, ସେ ସମ୍ପର୍କରେ ଦୁଇ ଧାଡ଼ି କହିବାକୁ ଯାଉଛି। ପ୍ରକୃତରେ ମା ଏମିତି ଗୋଟେ ଶବ୍ଦ, ଯାହାର ମୂଲ୍ୟାଙ୍କନ କେହି କେବେ କରିପାରିବ ନାହିଁ। ଏ ପୃଥିବୀରେ ଯେତେ ଶବ୍ଦ ଅଛି, ମା ଶବ୍ଦ ବୋଧହୁଏ ସବୁଠାରୁ ମହତ୍ୱପୂର୍ଣ୍ଣ ଆଉ ଅଭିଧାନର ସବୁର ଉର୍ଦ୍ଧ୍ୱରେ ହଉଛି ସେ ଶବ୍ଦ। ମା ଏକ ରକ୍ତ ମାଂସଧାରୀ ଶରୀର ବିଶିଷ୍ଟ ହେଲେ ମଧ୍ୟ ତାର ମୂଲ୍ୟାଙ୍କନ ଆମେ କେହି କରିପାରିବା ନାହିଁ। ସେ ହେଉଛି ଅବ୍ୟକ୍ତ ଆଉ ଅସାଧାରଣ। ଯଦିଓ କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କିନ୍ତୁ ବେଳେ ବେଳେ ମା ଆକାଶ ଠାରୁ ମଧ୍ୟ ଆହୁରି ଉଚ୍ଚା ମନେ ହେଇଥାଏ ଆଉ ଗଭୀରତାରେ ସାଗର ମଧ୍ୟ ବେଳେ ବେଳେ ମା ନିକଟରେ ହାର ମାନିଯାଏ। ମା ଏମିତି ଉପାଦାନରେ ଗଢା, ସେ ସନ୍ତାନର ସବୁ ଅଳି ଅର୍ଦ୍ଦଳକୁ ଅକ୍ଳେଶରେ ସହିଯାଏ ଆଉ ସେଇଥିପାଇଁ ପୃଥିବୀ ପରି ନା ମଧ୍ୟ ତାର ସର୍ବଂସହା। ସେ ମଧ୍ୟ ପରିବାରର ପ୍ରତିଟି ଅଳି ଅର୍ଦ୍ଦଳିକୁ ନିଜେ ହସି ହସି ସହିଯାଏ ସିନା, କେବେ ହେଲେ କାହାରି ମନରେ ଦୁଃଖ ଦେଇନଥାଏ। ସେଇଥିପାଇଁ ମହାଭାରତରେ ଶାନ୍ତି ପର୍ବରେ ମଧ୍ୟ ବର୍ଣ୍ଣନା କରାଯାଇଛି, ନାସ୍ତି ମାତୃ ସମ ଛାୟା, ନାସ୍ତି ମାତୃ ସମାଗତି, ନାସ୍ତି ମାତୃ ସମତ୍ରାଣ, ନାସ୍ତି ମାତୃ ସମାପ୍ରିୟା। ମା ସହିତ ତୁଳନୀୟ ହେଲା ପରି କିଛି ଏ ସଂସାରରେ ନାହିଁ। ଆଉ ପିଲାମାନଙ୍କର ମନର କଥାକୁ, ତା ମନରେ କଣ ଅଛି, ପିଲାମାନଙ୍କର ସେ କଥା ମୁହଁକୁ ଦେଖିଦେଲେ ମା ଯେମିତି ଖୋଲା ବହି ପରି ସବୁ କିଛି ପିଲାଙ୍କ ମନର କଥାକୁ ବୁଝିଯାଏ। ତାକୁ କିଛି କହିବାକୁ ପଡିନଥାଏ ବା ବୁଝାଇବାକୁ ପଡିନଥାଏ। ଆଉ ସବୁ ସମୟରେ ସେ ହିଁ ଭରିଦିଏ ପିଲାମାନଙ୍କ ମନରେ ଅଖଣ୍ଡ ସାହସ ଓ ଅସୀମ ଧୈର୍ଯ୍ୟ। ସେଇଥିପାଇଁ କୁହାଯାଏ, ଅନ୍ତର କଥା ମରମର ବ୍ୟଥା କିଏ ବା ଅଧିକ ବୁଝିବ, ମା ଠାରୁ ବଳି ଆପଣାର ଆଉ କିଏ ବା ଅଧିକ ହୋଇବ। ତେଣୁ ଏ ସଂସାରରେ ଆମେ ବର୍ତ୍ତମାନ ଯାହା ଦେଖୁଛେ ଯେ ପିଲାମାନେ ପ୍ରକୃତରେ ମାର ମୂଲ୍ୟାଙ୍କନ କରିପାରୁନାହାନ୍ତି। ସେଇଥିପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଶୁଣାଇଲେ, କୁପୁତ୍ର କୋଟିଏ କୁମାତା ଗୋଟିଏ, ସହଜେ ନ ମିଳେ ଭବେ, ସନ୍ତାନ ଚିନ୍ତାରେ ପୁତ ମାତୃପାଣ ନିବେଦିତ ଲବେ ଲବେ। ପ୍ରତି ମୁହୂର୍ତ୍ତରେ କେବଳ ମୋ ପିଲାଏ କେମିତି ଭଲରେ ରହିବେ। ଆଉ ପ୍ରତିଟି ପରିବାର ପାଇଁ ମା ହଉଛି ଏକ ଅଖଣ୍ଡ ଜ୍ୟୋତି ସଦୃଶ। ସେ ପରିବାରରେ ଅନେକ ଝଡ଼ଝଞ୍ଜା ଆସିଲେ ମଧ୍ୟ ସେ ଜ୍ୟୋତି କିନ୍ତୁ ନିର୍ବାପିତ ହୋଇନଥାଏ। ପ୍ରତି ମୁହୂର୍ତ୍ତରେ ଅସୀମ ଧୈର୍ଯ୍ୟର ସହିତ ସେ କାମ କରି ଚାଲେ, ଦିନ ରାତି ଏକାକାର କରି ଚାଲେ। ତେଣୁ ଏ ସଂସାରରେ ଅନେକ ଆମ ସମ୍ପର୍କରେ ଆସନ୍ତି, କିନ୍ତୁ ମାର ସେ ସମ୍ପର୍କ ନିଆରା, ଯାହା ସମସ୍ତେ ନିଶ୍ଚୟ ଅନୁଭବ କରୁଥିବେ। ତେଣୁ ମାର ଆଶିଷ ଯାହା ଉପରେ ଅଛି, ସେ ଜୀବନରେ କେବେ ହେଲେ କୋଉଠି ହାରିବ ନାହିଁ। ଏମିତି ମାକୁ ନେଇ ଆମେ ଅନେକ ପାଠ ମଧ୍ୟ ଆମ ପାଠ୍ୟ ପୁସ୍ତକରେ ପଢିଲେ, ଯେମିତି ନୀଳକଣ୍ଠ ଦାସଙ୍କର କୋଣାର୍କେ କାବ୍ୟରେ ପିଲାମାନେ ରାମଚଣ୍ଡୀକୁ ଯାଇଛନ୍ତି ଦର୍ଶନ କରିବା ଉଦ୍ଦେଶ୍ୟରେ। ତେଣୁ ପାଗ ପ୍ରତିକୂଳ, ତେଣୁ ଫେରି ପାରୁନାହାନ୍ତି। କବି ମନ ମଧ୍ୟ ବୁଝିଛି ମାର ସେ ଆତୁରତାକୁ ଏବଂ ପ୍ରକାଶ କରିଛି, ଭାଙ୍ଗି ପଡୁଥିବ ଜାହାଜ ତାଙ୍କ ହୃଦ ସାଗରେ, ନିରାଶାରେ ଆଶା ଚମକି ହେଉଥିବେ କାତରେ, ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମ୍ଭର, ପଲକେ ପଲକେ ଚମକି ହେଉଥିବେ କାତର। ଏ ହଉଛି ମା। ତେଣୁ ତାର ସେ ଦୁଃଖ କେତେ, ତାହା କେବଳ ଅନୁଭବୀ ହିଁ ଜଣେ ଅନୁଭବ କରିପାରିବ। ତେଣୁ ଜଗତଜନନୀ ମା ଆଦିଶକ୍ତି ତାଙ୍କର ବିକଳ୍ପ ସଦୃଶ। ପ୍ରତି ପରିବାରରେ ରକ୍ତ ମାଂସଧାରୀ ଏକ ନାରୀକୁ ସୃଷ୍ଟି କରିଛନ୍ତି, ଯେ ହେଉଛି ମା। ତାର ବିକଳ୍ପ ଏ ସଂସାରରେ କିଛି ନାହିଁ। ସେ କେବଳ ପିଲାଙ୍କ ମୁହଁରେ କେମିତି ହସ ଫୁଟିବ, ଏହା ହିଁ ତାର ଉଦ୍ଦେଶ୍ୟ। ତାର କୌଣସି ପ୍ରତିଦାନ ସେ କେବେ ମାଗି ନଥାଏ। ଯାହାକି କୁହାଯାଇଛି, ଝରଣା ପିଏ ନା ଝରଣାର ଜଳ, ବୃକ୍ଷ ଖାଏ ନାହିଁ ଫଳ, ଦୀପ ଦେଖେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ମା କେବେ ହେଲେ ଚାହେଁ ନା ସନ୍ତାନ ମତେ କିଛି ଦଉ ବୋଲି, କେବଳ ପିଲାଏ ମୋର ସୁଖରେ ଥାନ୍ତୁ। ପିଲା ତାର ଯେତେ ଅସୁନ୍ଦର ହେଲେ ମଧ୍ୟ ମା ପାଇଁ ସେ ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ପୁଅ ପଛେ ହେଉ ଛୋଟା, କଣା, ଅନ୍ଧ, ମାର ଆଖିରେ ପୂର୍ଣ୍ଣମୀର ଚାନ୍ଦ। ଏ ହେଉଛି ମା। ତେଣୁ ସଂସାର ଆଖିରେ ପିଲା ଯାହା ହଉନା କାହିଁକି, ମାର ଆଖିରେ ସେ ହେଉଛି ତାର ବହୁମୂଲ୍ୟ ସମ୍ପତ୍ତି। ତେଣୁ ଆମର ଅନ୍ତତଃ ଆମେ ମାର ମୂଲ୍ୟାଙ୍କନ କେମିତି କରିବା, ସେଥିପ୍ରତି ସମସ୍ତେ ସଚେତନ ହେବା ଏବଂ ତାର ସେଇ ଯୋଉ ସ୍ନେହ, ତା ଅନ୍ତର ପ୍ରେମ ଅଭୁଲା ଧନ, ପାରେନା ମୁଁ କେବେ ଭୁଲି, ତା ପାଦର ଧୂଳି ଚନ୍ଦନ ଭଳି ମଥାରେ ହେବି ମୁଁ ବୋଳି। ଏହା କେବଳ ମୋର ଉକ୍ତି ନୁହେଁ, ଏହା ହିଁ ହଉ ବିଶ୍ୱ ମାତୃ ଦିବସ ଅବସରରେ ଆମ ସମସ୍ତଙ୍କର ଅନୁଚିନ୍ତା। ଅନ୍ତତଃ ମା ମାନଙ୍କୁ କିପରି ମର୍ଯ୍ୟାଦା ଦବା, ମାର ସମ୍ମାନରେ ଯେମିତି ଆଞ୍ଚ ନ ଆସିବ, ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା। ଏହା ହିଁ ହେଉ ବିଶ୍ୱ ମାତୃ ଦିବସ ଅବସରର ଆମ ସମସ୍ତଙ୍କର ଅନୁଚିନ୍ତା।